ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର ଓ ମାତା ପାର୍ବତୀଙ୍କ ପବିତ୍ର ଦେବ ବିବାହରେ ସାକ୍ଷୀ ରହିବା ପାଇଁ ମହାପ୍ରଭୁ ବିଷ୍ଣୁଙ୍କ ଅନ୍ୟତମ ଅବତାର ସାକ୍ଷୀପଡ଼ା ସ୍ଥିତ ଶ୍ରୀ ଶ୍ରୀ ସାକ୍ଷୀଗୋପୀନାଥଙ୍କ ଆଗମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୀତଳଷଷ୍ଠୀ ଯାତ୍ରା ଅବସରରେ ବାଲୁଙ୍କେଶ୍ୱର ବାବାଙ୍କ ସହ ମାତା ପାର୍ବତୀଙ୍କ ଯେଉଁ ଶୁଭ ବିବାହ ହୋଇଥାଏ, ସେଠି ପ୍ରଭୁ ସାକ୍ଷୀଗୋପୀନାଥ ନିଜେ ବିବାହରେ ଉପସ୍ଥିତ ରହି ସାକ୍ଷୀ ରହିଥାନ୍ତି। ଏହି ଶତାଧିକ ବର୍ଷର ପରମ୍ପରା ପରିପ୍ରେକ୍ଷୀରେ ମନ୍ଦିର ପୂଜକ ଲକ୍ଷପତି ମହାପାତ୍ର ଓ ବିବାହ ପୂଜକ ଶଶାଙ୍କ ମିଶ୍ର ଘଣ୍ଟ, ଶଙ୍ଖ ଆଦି ପାରମ୍ପରିକ ଶୋଭାଯାତ୍ରାରେ ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ସାକ୍ଷୀପଡ଼ା ସ୍ଥିତ ଶ୍ରୀ ଶ୍ରୀ ସାକ୍ଷୀଗୋପୀନାଥଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏଥିସହ ପୂଜାର୍ଚ୍ଚନା ପରେ ସାକ୍ଷୀପଡ଼ାରୁ ନନ୍ଦପଡ଼ାକୁ ଆସିବା ନିମନ୍ତେ ଶ୍ରୀ ଶ୍ରୀ ସାକ୍ଷୀଗୋପୀନାଥଙ୍କ ଭବ୍ୟ ଶୋଭାଯାତ୍ରା ହୋଇଥିଲା।
ଏଇଟା ପରମ୍ପରା ଅଛି। ଦେବଦେବ ମହାଦେବଙ୍କର ଏବଂ ମାତା ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ଲାଗି ବୋଲିକରି ସାକ୍ଷୀପଡ଼ାରୁ ସାକ୍ଷୀଗୋପୀନାଥ ସାକ୍ଷୀ ହେଇକରି ତାମାନେ ନନ୍ଦପଡ଼ାକୁ ଯାଆନ୍। ଯେନ୍ତା ଆମେ ତାମାନେ ଆମର କୋର୍ଟ କଚେରୀରେ ଯେନ୍ତା ତାମାନେ ରେଜିଷ୍ଟ୍ରି ମ୍ୟାରେଜ୍ କଲେ ଯେନ୍ତା ଆମର ତାମାନେ ସାକ୍ଷୀ ରହନ୍, ଠିକ୍ ସେହିପରି ଦେବ ମହାଦେବଙ୍କର ବିବାହ ଏବଂ ଯାତ୍ରାରେ ସେଇ ସାକ୍ଷୀଗୋପୀନାଥ ସାକ୍ଷୀ ହେଇକରି ତାମାନେ ଯାତ୍ରା ସେ ବାହାରିବେ। ଆଜି ଆମେ ତାମାନେ ଆସିଛୁ, ନନ୍ଦପଡ଼ାରୁ ସାକ୍ଷୀପଡ଼ାକୁ ଆସିଛୁ। ସାକ୍ଷୀ ମହାପ୍ରଭୁଙ୍କୁ ଆମେ ନ୍ୟୁତା କଲୁ ଯେ ଆପଣ ଚାଲୁନ୍, ତାର୍ ମାନେ ଆମର ଶୀତଳଷଷ୍ଠୀ ଯାତ୍ରାରେ ସାକ୍ଷୀ ହେଇକି ରହିବେ ବୋଲି ଆମେ ତାଙ୍କୁ ଆଜି ନିମନ୍ତ୍ରଣ କରି ଆସିଛୁ। ବର୍ତ୍ତମାନ ହେଲେ ଆମେ ମହାପ୍ରଭୁଙ୍କୁ ବାହାର କରେଇକରି ତାଙ୍କର ବିମାନରେ ବସେଇକରି ଆମେ ତାଙ୍କୁ ପାଛୋଟିକିରି ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରକୁ ନେବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।